କାଳ ହେଲାଣି ଆଣ୍ଟିବାୟୋଟିକର ମନଇଚ୍ଛା ବ୍ୟବହାର। ଆଜିଥ୍ରୋମାଇସିନ୍ ଓ ମାକ୍ରୋଲାଇଡ୍ସ୍ ଆଣ୍ଟିବାୟୋଟିକ୍ସ ଏବେ ଲୋକଙ୍କୁ ଧରୁନି। ଗୋଷ୍ଠୀଗତ ଭାବରେ ଲୋକଙ୍କ ଦେହରେ ଚରିଗଲାଣି ଆଣ୍ଟି ମାଇକ୍ରୋବାୟାଲ ରେଜିଷ୍ଟାନ୍ସ ବା ଏଏମ୍ଆର୍। 30 ବର୍ଷର ଗବେଷଣା ପରେ ଭାରତୀୟ ବୈଜ୍ଞାନିକ ବାହାର କରିଛନ୍ତି ନୂଆ ଆଣ୍ଟିବାୟୋଟିକ୍ ନାଫିଥ୍ରୋମାଇସିନ୍। ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ୱାକହାର୍ଟ ଦ୍ୱାରା ପ୍ରସ୍ତୁତ ବ୍ରାଣ୍ଡ ମିକନେଫ୍, ଯାହାକି ଗୋଷ୍ଠୀଗତ ଡ୍ରଗ୍ ରେଜିଷ୍ଟାନ୍ସ ବିରୋଧରେ କାମ କରିପାରିବ। ଆଜିଥ୍ରୋମାଇସିନ୍ ବର୍ଗର ଯେଉଁ ଔଷଧ ରୋଗୀକୁ ଯଦି କାମ ଦେବନି, ସେହି ବ୍ୟକ୍ତିକୁ ଏହି ନୂଆ ଆଣ୍ଟିବାୟୋଟିକ୍ ଅମୋଘ ଅସ୍ତ୍ର ଭଳି 10 ଗୁଣ ରୋଗ ଉପଶମ କରିପାରିବ। ଶ୍ୱାସଜନିତ ସଂକ୍ରମଣ ଓ ଅନ୍ୟ ସଂକ୍ରମଣ ରୋକିବାରେ ଏହି ଔଷଧକୁ ସଫଳତାର ସହିତ ବ୍ୟବହାର କରିହେବ। କୋଭିଡ ପରେ ସାଧାରଣତଃ ଛୋଟ ପିଲା ଓ ବୟସ୍କଙ୍କର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥିବା ଦେଖାଦେଉଛି। ନୂଆ ଆଣ୍ଟିବାୟୋଟିକ୍ ସୁରକ୍ଷିତ ଓ କମ୍ ପାର୍ଶ୍ୱ ପ୍ରତିକ୍ରିୟା କରୁଥିବା ଗବେଷଣାରୁ ଜଣାପଡ଼ିଛି। ଭେଷଜ ବିଶେଷଜ୍ଞଙ୍କ ମତ, ଯେକୌଣସି ଔଷଧକୁ ଡାକ୍ତର ବିନା ପରାମର୍ଶରେ ମାତ୍ରାଧିକ ଓ ଅଧିକ ଦିନ ଧରି ବ୍ୟବହାର କଲେ ସମ୍ପୃକ୍ତ ବ୍ୟକ୍ତି ଦେହରେ ସେହି ଔଷଧ ଆଉ କାମ କରିବନି। ନୂଆ ଆଣ୍ଟିବାୟୋଟିକକୁ ଯଦି ଲୋକେ ମନଇଚ୍ଛା ବ୍ୟବହାର କରିବେ, ତାକୁ ପ୍ରତିହତ କରିବା ପାଇଁ ମାଇକ୍ରୋ ଅଣୁଜୀବ ବା ଏଏମ୍ଆର୍ ସକ୍ଷମ ହେବ।
ନାଫିଥ୍ରୋମାଇସିନ୍ ସେଟା ଗୋଟେ ମାକ୍ରୋଲାଇଡ୍ ଗ୍ରୁପ୍ ଅଫ୍ ଡ୍ରଗ୍କୁ ବିଲଙ୍ଗ କରେ, ଯେଉଁଟାକି କମନଲି ଆମେ ଜାଣିଛେ ଆଜିଥ୍ରୋମାଇସିନ୍। 30 ବର୍ଷ ପରେ ଗୋଟେ ନୂଆ ମାକ୍ରୋଲାଇଡ୍ ଏଇଟା ଡେଭଲପ୍ କରିଛନ୍ତି। ଏଇଟା ଇଣ୍ଡିଆନ୍ କମ୍ପାନୀ ଡେଭଲପ୍ କରିଛି, କିନ୍ତୁ ଫାଷ୍ଟ ଫେଜ୍ 1 ଆଉ ଫେଜ୍ 2 ଟ୍ରାଏଲ୍ ଗୁଡ଼ା ୟୁଏସ୍ ଆଣ୍ଡ ୟୁରୋପରେ ହେଇଛି। ଫେଜ୍ 3 ଟ୍ରାଏଲ୍ ଯେଉଁଟା ହେଇଛି, ଫାଇନାଲ୍ ଟ୍ରାଏଲ୍ଟା, ସେଟା ଇଣ୍ଡିଆରେ ହେଇଛି। ଆମେ ଯଦି କମ୍ପେୟାର କରିବା ଆଉ ଗୋଟେ ଡ୍ରଗ୍ ଆଜିଥ୍ରୋମାଇସିନ୍ ସାଙ୍ଗରେ, ଦେଖାହେଇଛି ଲଙ୍ଗସରେ କନସେନ୍ଟ୍ରେସନ୍ ୟାର 8 ଟାଇମ୍ସ ମୋର୍ ଆଉ ଏଇଟା 10 times more effective than azithromycin। କିନ୍ତୁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସକୁ ଆମକୁ କଣ୍ଟ୍ରୋଲ କରିବା ପାଇଁ ଆମର ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରିପସନ୍ ଉପରେ, ଆଣ୍ଟିବାୟୋଟିକ୍ ଡିସ୍ପେନ୍ସନ୍ ଉପରେ, ଫାର୍ମାସି ଉପରେ ରେଷ୍ଟ୍ରିକ୍ସନ୍ ଆଉ ଜୁଡ଼ିସିୟସ୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ ଆଉ ପ୍ରପର୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ।
ବରିଷ୍ଠ ନ୍ୟୁରୋସର୍ଜନଙ୍କ ମତରେ ଭାରତୀୟ ବୈଜ୍ଞାନିକଙ୍କର ଏହି ଗବେଷଣା ଏବେ ବିଶ୍ୱସ୍ତରରେ ମାନ୍ୟତା ପାଇନି। ସାଧାରଣତଃ ଗୋଟିଏ ପ୍ରକାରର ଆଣ୍ଟିବାୟୋଟିକ୍ ଉଦ୍ଭାବନ ପାଇଁ ବହୁ ବର୍ଷ ଲାଗିଥାଏ। ପ୍ରଥମେ ଏହାକୁ ପଶୁମାନଙ୍କ ଦେହରେ ପ୍ରୟୋଗ କରାଯାଇ ଅଧ୍ୟୟନ କରାଯାଏ। ପରେ ପଶୁ ଓ କିଛି ମଣିଷ। ଗୋଷ୍ଠୀଗତ ଭାବରେ ପରୀକ୍ଷା ନିରୀକ୍ଷା ପରେ ବିଶ୍ୱସ୍ତରରେ ଚୟନ ହୋଇଥିବା ଦେଶର ଅଧିକାଂଶ ଲୋକଙ୍କ ସହମତି ଆଧାରରେ ଏହାକୁ ପ୍ରୟୋଗ କରି ଏହାର ଆରୋଗ୍ୟ କ୍ଷମତା ଚୂଡ଼ାନ୍ତ କରାଯାଇଥାଏ। ନୂଆ ଆଣ୍ଟିବାୟୋଟିକ୍ ଏପର୍ଯ୍ୟନ୍ତ ବିଶ୍ୱସ୍ତରରେ ଓ ବିଶେଷ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନ୍ୟତା ପାଇବା ବାକି ଅଛି। ତେଣୁ ଏହା ଉପରେ ଆହୁରି ଅଧିକ ଗବେଷଣା ଜାରି ଅଛି। ଯଦି ଭାରତୀୟଙ୍କ ଦେହରେ ନୂଆ ଔଷଧ କାମ ଦେବ, ସମାନ ଔଷଧ ଅନ୍ୟ ଦେଶର ଲୋକଙ୍କ ଦେହରେ ସଫଳତାର ସହିତ କାମ ଦେବ ବୋଲି ଗ୍ୟାରେଣ୍ଟି ନାହିଁ। ଏନେଇ ଅଧିକ ଅଧ୍ୟୟନର ଆବଶ୍ୟକତା ରହିଛି।
ଆମକୁ ଦେଖିବାକୁ ପଡ଼ିବ ଏହାର ଆକ୍ସେପ୍ଟାନ୍ସ ଲୋକାଲ ନା ନ୍ୟାସନାଲ୍ ନା ଇଣ୍ଟରନ୍ୟାସନାଲ୍। କିନ୍ତୁ ତାକୁ ଏଭିଡେନ୍ସ ବେସ୍ଡ ହେବା ଦରକାର, ସାଇଣ୍ଟିଫିକ୍ ତଥ୍ୟ ଥିବା ଦରକାର। ବେଷ୍ଟ ଆପ୍ରୁଭାଲ୍ ମାନେ ଅର୍ଗାନାଇଜେସନ୍ ହେଉଛି FDA of America. ଆଉ ଥରେ FDA approve କଲା ମାନେ ଅନ୍ୟମାନେ କୋଶ୍ଚିନ୍ କଲା ଭଳିଆ ସିଚୁଏସନ୍ ଆସେନି। ଗୁଡ଼େ ଡ୍ରଗ୍ ଅଛି ଆମେରିକାରେ ଆକ୍ସେପ୍ଟ ଅଛି, କିନ୍ତୁ ଆମର ଡ୍ରଗ୍ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ମଧ୍ୟ ଆକ୍ସେପ୍ଟ କରିବାକୁ ପଡ଼ିବ।
ଗୋଟିଏ କଥା ସ୍ପଷ୍ଟ ଯେ କୌଣସି ଔଷଧକୁ ଡାକ୍ତରଙ୍କ ବିନା ପରାମର୍ଶରେ ବ୍ୟବହାର କରିବା ଆଦୌ ଅନୁଚିତ। ରୋଗ ହେଲେ ଆବଶ୍ୟକ ନ ପଡ଼ିଲେ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ଆଦୌ ଗ୍ରହଣୀୟ ନୁହେଁ। କାରଣ ଆଣ୍ଟିବାୟୋଟିକ୍ ଖରାପ ଜୀବାଣୁକୁ ନଷ୍ଟ କରିବା ସହିତ ଶରୀରରେ ଥିବା ଭଲ ଜୀବାଣୁକୁ ବି ନଷ୍ଟ କରି ଦେହକୁ ଦୁର୍ବଳ କରିଦେଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।